ଶିଶୁ ସେବିକା ଚୟନରେ ଅନିୟମିତତା, ଚଞ୍ଚକତା କରି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଦେଲେ ନିଯୁକ୍ତି। ସଙ୍ଗୀନ ଅଭିଯୋଗ ଆଣିଲେ ଶିଶୁ ସେବିକା ପାଇଁ ଆବେଦନ କରିଥିବା ଜନୈକା ଶିଶୁ ସେବିକା ଆବେଦନକାରୀ ମହିଳା। ସତ ମିଛର ହେବ ପର୍ଦ୍ଦାଫାଶ। ଲୋକଲୋଚନକୁ ଆସିବ ସରକାରୀ ଗାତୁଆ ମୂଷାଙ୍କର ଅନୈତିକ କାରବାର। କେମିତି କଲେ, କାହିଁକି କଲେ, କାହା ପ୍ରରୋଚନାରେ କଲେ ଶିଶୁ ସେବିକା ଚୟନରେ ହେରଫେର? ଆସନ୍ତୁ ଜାଣିବା ହିନ୍ଦୋଳରେ ଶିଶୁ ସେବିକା ଚାକିରି କ୍ଷେତ୍ରରେ ମହାଘୋଟାଲା ସମ୍ପର୍କରେ। କଂସରା ଉପରା ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତିରେ ହୋଇଛି ଘୋର ଅନିୟମିତତା। 1/4/2026 ରାଜ୍ୟ ସରକାରଙ୍କର ଓସେପା ପକ୍ଷରୁ ବିଗତ ବର୍ଷ 22/8/2025 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ 30 ଜଣ ବା ତତୋଧିକ ଛାତ୍ରଛାତ୍ରୀ ପଢ଼ୁଥିଲେ। ଶିଶୁ ସେବିକା ନିଯୁକ୍ତି ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତଦନୁଯାୟୀ ହିନ୍ଦୋଳ ବିଇଓଙ୍କ କାର୍ଯ୍ୟାଳୟରୁ ପତ୍ର ସଂଖ୍ୟା 64 9/1/2026ରେ ଏହି ସମ୍ପର୍କିତ ଚିଠି ବ୍ଲକ ଅନ୍ତର୍ଗତ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରେରଣା କରାଯାଇ 27/1/2026 ତାରିଖ ସୁଦ୍ଧା ଏ ସମ୍ପର୍କିତ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ କରି 31/1/2026 ତାରିଖ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏଥି ନିମନ୍ତେ ସମସ୍ତ ପ୍ରମାଣପତ୍ର ସହିତ ବୟସ 18ରୁ 45 ବର୍ଷ ଉଲ୍ଲେଖ ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତାରେ କୌଣସି ପ୍ରତିବନ୍ଧକ ନଥିଲା। ପ୍ରାର୍ଥିନୀମାନେ 14/1/2026 ଠାରୁ 20/1/2026 ମଧ୍ୟରେ ଏଥିପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞାପନରେ ସ୍ପଷ୍ଟ ଉଲ୍ଲେଖ ରହିଥିଲା। ତେବେ ଏହି ବ୍ଲକର କଂସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଥିରେ ଘୋର ଅନିୟମିତତା ହୋଇଥିବା ନେଇ ଅନ୍ୟତମ ଆବେଦନକାରିଣୀ ଲୁଜିତା ଭୋଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଲିଖିତ ଭାବେ ଫେରାଦ ହୋଇଛନ୍ତି। ଏଥିରେ ଗୁରୁତର ବିଭ୍ରାଟ ହୋଇଥିବା ନେଇ ସେ ପୂର୍ବରୁ ବିଇଓ, ପ୍ରଧାନ ଶିକ୍ଷୟିତ୍ରୀ, ସିଆର୍ସିସି, ବିଆର୍ସି କମିଟି ଚେୟାରମ୍ୟାନ୍ ଏପରିକି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଏନେଇ ଆର୍ଟିଆଇର ଆବେଦନ କରିଥିଲେ। ଆର୍ଟିଆଇ ତଥ୍ୟରେ ଅଭିଯୋଗକାରିଣୀ ନିଯୁକ୍ତି ପାଇଥିବା ବିଧବା ମହିଳା ଜୟନ୍ତୀ ରାଉତଙ୍କ ଜାତିଗତ ପ୍ରମାଣପତ୍ର ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ମାଗିଥିଲେ। ତେବେ ବହୁ ବିଳମ୍ବରେ ଆଜି ତାଙ୍କୁ ହସ୍ତଗତ ହୋଇଥିବା ତଥ୍ୟରେ ଜୟନ୍ତୀ ରାଉତ ଏନେଇ 26/1/2026ରେ ଜାତିଗତ ପ୍ରମାଣପତ୍ର ପାଇଁ ଅନଲାଇନ୍ ଆବେଦନ କରିଥିବାର ସ୍ପଷ୍ଟ ହୋଇଛି। ଏଥିସହିତ ପଞ୍ଚାୟତ ସରପଞ୍ଚ ତାଙ୍କୁ ନିଃସହାୟ ଗରିବ ବିଧବା ମହିଳା ବୋଲି ନିଜ ଲେଟର ପ୍ୟାଡ୍ରେ ସିଲେକ୍ସନ କମିଟିକୁ ସୁପାରିଶ କରିଥିବାର ପ୍ରମାଣ ମିଳିଛି। ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟରୁ ଜନ୍ମ ତାରିଖରେ ଫରକ ସହିତ ସେହି ବିଦ୍ୟାଳୟରୁ ପାସ୍ କରିଥିବା ମସିହାର ତାରତମ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଥିବା ବେଳେ ଏଥିରୁ ଜୟନ୍ତୀ ରାଉତଙ୍କ ନିଯୁକ୍ତି ପ୍ରକ୍ରିୟା କେଉଁ କେଉଁ ଆଧାରରେ ଓ କେଉଁ ନିର୍ମଳ ଭାବେ ସମ୍ପନ୍ନ କରାଯାଇଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ଉଲ୍ଲେଖଯୋଗ୍ୟ ଯେ କଂସରା ସରକାରୀ ଉପରା ବିଦ୍ୟାଳୟରେ 2025-2026 ଶିକ୍ଷାବର୍ଷ ପାଇଁ ଶିଶୁ ସେବିକା ନିଯୁକ୍ତି ନିମନ୍ତେ ସମୁଦାୟ 12 ଜଣ ପ୍ରାର୍ଥିନୀ ଆବେଦନ କରିଥିଲେ। ନିୟମ ମୁତାବକ ପ୍ରମାଣପତ୍ର ଗୁଡ଼ିକ ଯାଞ୍ଚ କରିବା ଧାର୍ଯ୍ୟ ତାରିଖ କିମ୍ବା ତା ପୂର୍ବରୁ ସମସ୍ତ ତଥ୍ୟ ପ୍ରମାଣପତ୍ର ଗୁଡ଼ିକ ବିଜ୍ଞାପନ ନିର୍ଦ୍ଦେଶ ମୁତାବକ ଦାଖଲ କରିବା ଆବଶ୍ୟକ ଥିବା ବେଳେ ଜୟନ୍ତୀ ରାଉତ ତାହା ଦେଇନଥିଲେ। ତେବେ ଏସ୍ଏମ୍ସି କମିଟିର ସହମତିରେ ଗତ 6/2/2026 ତାରିଖ ଅଧିବେଶନରେ ସର୍ବସମ୍ମତିକ୍ରମେ ହାତୁରା ସିଆର୍ସିସି ଜୟନ୍ତୀ ରାଉତଙ୍କୁ 7/2/2026 ଠାରୁ କାର୍ଯ୍ୟରେ ଯୋଗ ଦେବା ନିମନ୍ତେ ଦେଇଥିବା ନିର୍ଦ୍ଦେଶ କେତେ ସମୀଚୀନ, ତାହା ସହଜରେ ଅନୁମେୟ। ଏପଟେ ଅଭିଯୋଗକାରିଣୀ ଲୁଜିତା ଭୋଇଙ୍କୁ ଏହି ପଦ ନିମନ୍ତେ ସିଲେକ୍ସନ ପାଇଁ ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ କୁଆଡ଼େ 20,000 ଟଙ୍କା ମାଗିଥିବା କଥା, ଯାହାକି ସେ ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଭଳିଆ ଅନିୟମିତତା ସମ୍ପର୍କରେ ହିନ୍ଦୋଳ ବିଇଓଙ୍କୁ ପଚାରିବାରେ ଅଭିଯୋଗକୁ ଖଣ୍ଡନ କରି ସେ ନିଜେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପୂର୍ବକ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ସତ ମିଛର ଲଢ଼େଇରେ ଏବେ ଦେଖିବାକୁ ବାକି ରହିଲା କିଏ ଜିତୁଛି ଆଉ କିଏ ହାରୁଛି, ସରକାର କେଉଁ ପ୍ରକାରର ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ଓ ଅନିଲ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।